ସବୁ ଅପେକ୍ଷାର ଅନ୍ତ ଘଟି ସାରିଛି। କାଲି ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ୱାର୍ଲଡ଼ କପ୍ର ଖେଳିବାକୁ ଯାଉଛି।
Good afternoon everyone. ଆଉ ମୁଁ ବିଜେବି କଲେଜର ଛାତ୍ରୀ। ଆଉ କାଲି ଅଷ୍ଟ୍ରେଲିଆ ଭର୍ସେସ୍ ଇଣ୍ଡିଆର ମ୍ୟାଚ୍ ଅଛି ଆଉ ୱାର୍ଲଡ଼ କପ୍, and we have seen both team were playing fabulous. ଆଉ ଏଇପଟେ କ୍ୟାପ୍ଟେନ୍ସି ରୋହିତ ଶର୍ମାଙ୍କର ବ୍ୟାଟର ରହିଛି। ଆଉ ଆଗାମୀ ମ୍ୟାଚ୍ରେ ଯେଉଁ ଭଳିଆ ଶ୍ରେୟସ ଅୟର ଖେଳିଲେ ଆଉ ଇଣ୍ଡିଆ ପ୍ରତି ଯେଉଁ ଭ୍ୟାଲ୍ୟୁଏବଲ୍ ରନ୍ସଟା ସେ ସିକ୍ୟୋର କଲେ, this was amazing. ଆଉ ଆମେ ଆଶା କରିବୁ ତାଙ୍କର ସେଇଭଳିଆ ରନ୍ଟା ସେ କରିବେ ଅଷ୍ଟ୍ରେଲିଆ ପ୍ରତି। ଆଉ ଏପଟେ ରିକି ମାନେ ଇଏ ଗ୍ଲେନ୍ ମ୍ୟାକ୍ସୱେଲ୍ ବି ରହିଛନ୍ତି, ଆଉ ତାଙ୍କର ବି ଆମେ ମାନେ ସ୍କୋରଟା ଉପରେ ନଜର ରହିବ ଆମର। ଆଉ ଦୁଇଟା ଖେଳାଳିକୁ ମୁହାଁମୁହିଁ ଦେଖିବାରେ ଆମେ ବହୁତ ହି ଆଗ୍ରହ ଅଛୁ, and definitely India will win. ଆଉ ଯେହେତୁ କଣ୍ଟିନ୍ୟୁଅସଲି ସେ ମ୍ୟାଚ୍ ଖେଳି ଖେଳି ଆସିଛି ଆଉ without losing a single match, and definitely India will win. Jai Hind, Jai Bharat.
କାଲି ତ ଅଛି ଆମର ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମ୍ୟାଚ୍ ଫାଇନାଲ୍। ପୁଣି ଇଣ୍ଡିଆ ଗୋଟେ ବି ହାରିନି, ତ ପୁରା ଏକ୍ସାଇଟେଡ଼ ଅଛୁ କେମିତି ହେବ ମ୍ୟାଚ୍ ତାକୁ ଦେଖିବା ପାଇଁ। ଆଉ ଭାବୁଛୁ କି ନ ହାରିଲେ ବେଟର୍, କାରଣ ଇଣ୍ଡିଆ ଏତେ ଥର ଅଷ୍ଟ୍ରେଲିଆ ନେଇସାରିଲେଣି 5ଟା ୱାର୍ଲଡ଼ କପ୍, ତ ଇଣ୍ଡିଆର ତ ନିହାତି ବନୁଛି ନା, କାରଣ 11 ନେଇଛି, ଏତେ ବହୁତ ଦିନ ହେଲାଣି, 12 ବର୍ଷ, ତ ନେବା ଜରୁରୀ। ତ India all the best and ଜିତିଯାଉ। Thank you.
High everyone, କାଲି ଆମର ୱାର୍ଲଡ଼ କପ୍ର ଫାଇନାଲ୍ ମ୍ୟାଚ୍ ଅଛି। ଓବିୟସଲି ଆମେ ଇଣ୍ଡିଆ ସପୋର୍ଟ ହିଁ ଅଛୁ। ବିରାଟ 200 300 ମାରୁ ରନ୍ ଆଉ ସାମି ପୁରା 8ଟା ୱିକେଟ୍ ନେଇଯାଉ। All the best, India.
All the best, India. जीतेगा भाई, जीतेगा, इंडिया जीतेगा। All the best, India.
All the best, India.
I am sure କାଲି ଇଣ୍ଡିଆ ଜିତିବ ହିଁ। ବାସ୍ ମୁଁ ଚାହୁଁଛି Virat, Gill and Shami 10 wickets ନେଇଯାଉ, କିଛି ଅସୁବିଧା ନାହିଁ।
All the best, India.
ତ ଆପଣମାନେ ଦେଖୁଥିଲେ କି କେତେ ସଂଖ୍ୟକ ଇଣ୍ଡିଆର ଫ୍ୟାନ୍ ଫଲୋଅର୍ସ ମାନେ ଚିୟର୍ସ ଅପ୍ କରିଛନ୍ତି ଆଉ ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଗାୟତ୍ରୀ କର, ଖବର ଓଡ଼ିଶା।